ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସଦା ବିହାରୀ ଫୁଲ ଏକ ଏପରି ଗଛ ଯାହାକି ଯେକୌଣସି ସ୍ଥାନରେ ଖୁବ୍ ସହଜରେ ବଢ଼ିଥାଏ। ଏହାର ଫୁଲ ଭିନ୍ନ ଭିନ୍ନ ରଙ୍ଗର ଏବଂ ବେଶ ସୁନ୍ଦର ଭାବରେ ଉପଲବ୍ଧ ହୋଇଥାଏ। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏହି ସଦାବିହାରୀ ଗଛର କିଛି ଖାସ୍ ରହସ୍ୟ ବିଷୟରେ କହିବି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗଛ ଦ୍ୱାରା ଆପଣ ଜଣେ କୋଟିପତି ହୋଇପାରିବେ ଏବଂ ଆପଣଙ୍କ ଦୁର୍ଭାଗ୍ୟ ମଧ୍ୟ ବଦଳିଯିବ। ଏହି ଗଛକୁ ନେଇ କିଛି ଉପାୟ କଲେ ଆପଣଙ୍କ ଜୀବନର ସବୁ ସମସ୍ୟାର ସମାଧାନ ହୋଇଯିବ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି ଏବଂ ବାରମ୍ବାର ସେଥିରେ କ୍ଷତି ସହିବାକୁ ପଡ଼ୁଛି, ଏହା ବ୍ୟତୀତ ଯଦି କେହି ବ୍ୟକ୍ତି କରଜରେ ବୁଡ଼ି ରହିଛି, ତେବେ ଆପଣ ଏହି ସଦାବିହାରୀ ଫୁଲକୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ରହିଛି, ତେବେ ଏହି ସଦାବିହାରୀ ଗଛକୁ ଘରକୁ ନେଇ ଆସନ୍ତୁ ଏବଂ ଘରେ ଲଗାନ୍ତୁ। ଏହି ଗଛକୁ ଘରେ ଲଗାଇଲେ ଧନ ଆକର୍ଷିତ ହୋଇ ଆସିବ। କହିବାକୁ ଗଲେ ସବୁ ଗଛର ଭିନ୍ନ ଭିନ୍ନ ଚମତ୍କାରୀ ଗୁଣ ରହିଛି ଏବଂ ସେହି ସବୁ ଗଛର କିଛି ଖାସ୍ ପ୍ରୟୋଗ କଲେ ଖାସ୍ ଲାଭ ମଧ୍ୟ ମିଳିବ। ସେହିପରି ସଦାବିହାରୀ ଫୁଲ ସବୁଦିନ ପାଇଁ ଆପଣଙ୍କ ଭାଗ୍ୟ ଚମକାଇ ପାରିବ। ଏହି ଫୁଲ ଦୁଇ ପ୍ରକାର, ଯଥା ଧଳା ଏବଂ ଗୋଲାପୀ, ଏବଂ ଉଭୟ ମାତା ଲକ୍ଷ୍ମୀଙ୍କୁ ଭାରି ପ୍ରିୟ। ସେହିଭଳି ଧଳା ସଦାବିହାରୀ ମହାଦେବଙ୍କୁ ଅର୍ପିତ କଲେ ମହାଦେବ ଖୁବ୍ ପ୍ରସନ୍ନ ହୁଅନ୍ତି। ଏହି ଫୁଲକୁ ଭଗବାନଙ୍କୁ ଅର୍ପିତ କରି ନିଜର ମନସ୍କାମନା କହିଦେଲେ ଭଗବାନ ନିଶ୍ଚିନ୍ତ ପ୍ରସନ୍ନ ହୁଅନ୍ତି। ଏହି ଖାସ୍ ଉପାୟ ଅନୁଯାୟୀ କୌଣସି ଶୁକ୍ରବାର ଦିନ ସନ୍ଧ୍ୟା ପୂର୍ବରୁ 21ଟି କିମ୍ବା 27ଟି ସଦାବିହାରୀ ଫୁଲ ଘରକୁ ଆଣି ପୂଜା ଘରେ ରଖିଦିଅନ୍ତୁ। ଏକ ଦୀପ ଜାଳିବା ପରେ ନାଲି କପଡ଼ା ବିଛାଇ ତାହା ଉପରେ ନାଲି ମଉଲିର ସୂତାରେ ଏହି ଫୁଲର ମାଳ ବନାନ୍ତୁ। ମାତା ଲକ୍ଷ୍ମୀଙ୍କୁ ଅର୍ପିତ କରିବା ସହିତ ମହାଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ। ଏହାପରେ ନାଲି କପଡ଼ାରେ ସ୍ୱସ୍ତିକ କରି ସେଥିରେ ମହାଲକ୍ଷ୍ମୀ ଲେଖିଦିଅନ୍ତୁ। ଯଦି ଆପଣ 21 ଫୁଲ ଥିବା ମାଳ ତିଆରି କରୁଛନ୍ତି, ତେବେ 5ଟି ଶୁକ୍ରବାର ଏବଂ 27ଟି ଫୁଲ ଥିବା ମାଳ ଅର୍ପିତ କରୁଥିବା ବେଳେ 4ଟି ଶୁକ୍ରବାର କରିଦିଅନ୍ତୁ। ତେବେ ଦେଖିବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ନିଶ୍ଚୟ ବସବାସ କରିବେ ଏବଂ ଆପଣଙ୍କ ଘରେ ଧନ ସମ୍ପତ୍ତି ଅନ୍ନର କିଛି ବି ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।